ଚାଷୀ ଭାଇମାନଙ୍କର ଲାଗି ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ପିଏମ୍ କିଷାନ ପଇସା ପାଉଛନ୍ ବୋଇଲେ ଏବେ ଗୋଟେ ଆପଣ ଅଚିନ୍ତା ହେଇକରି ଆଉ ଥରେ ଯାହାକି ବେଫିକରରେ ପଇସା ପାଇବେ। ଏନ୍ତା ଏନ୍ତା ନୂଆ ନୂଆ ସୁବିଧା ମାନେ ଆସିଛେ। ଯଦି ଆପଣଙ୍କର ପିଏମ୍ କିଷାନ ପଇସା କାଏଁଥି ଲାଗି ନେଇ ଆସବା, ଏନ୍ତା ବିଭିନ୍ନ ସମସ୍ୟା ଆପଣମାନେ ନିଜର ମୋବାଇଲରେ ସମାଧାନ କରିପାରବେ, ଯେନ୍ଟାକି କେନ୍ଦ୍ର ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ ଆଜ୍ଞା। ସେ ବିଷୟରେ ଆଜି ଆମେ ଆଲୋଚନା କର୍ମା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ ବା କାଁ ଯେ ଏନ୍ତା ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ, ଯେନ୍ଟାକି ଆମ ଚାଷୀମାନଙ୍କର ଅପଡେଟ୍। ବିଶେଷ କରି ଆମର ଚ୍ୟାନେଲ ଟେକ୍ନିକାଲ ସୂର୍ଯ୍ୟ 01ରେ ଆମର ଚାଷୀ ଭାଇମାନଙ୍କର ଲାଗି ନୂଆ ନୂଆ ଅପଡେଟ୍ ମାନେ ଆମେ ଆନିକରି ଆସୁଛୁ ଆଜ୍ଞା। ତ ଆସନ୍, ଆଜି ଭିଡ଼ିଓରେ ଆମେ ଜାନମା ଯେ ଆମ ଚାଷୀ ଭାଇମାନକେ କେନ୍ କେନ୍ ସୁବିଧା ମାନେ ଏବେ ଆସିଛେ, ଯେନ୍ଟାକି ନୂଆଟା ଲଞ୍ଚ କରାଗଲା କିଷାନ ଇ ମିତ୍ରା ବୋଲିକରି, ପିଏମ୍ କିଷାନ ଇ ମିତ୍ରା ଆଜ୍ଞା। ଆର୍ ଇନର ଲାଭଟା ଆପଣମାନେ କେନ୍ ମାନେ ପାଇପାରବେ, ସେ ବିଷୟରେ ମୁଇଁ ଆଜି ଆପଣକେ ଜଣାବି। ଯେନ୍ଟାକି ଆପଣମାନେ ପିଏମ୍ କିଷାନ ତ ଆପଣମାନେ ପାଉଛନ୍, କେତେ କେତେ ଆଜ୍ଞା ମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ରହୁଛେ, କେତେ ଆଜ୍ଞା ମାନଙ୍କର ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମ୍, ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ଲାଗି ଆପଣମାନେ ପଇସା ବି ନାଇଁ ପାଇପାରୁଛନ୍। ଆର୍ ଏନ୍ତା ଦେଖମା ବୋଲେ ଆଧାର ସିଡ଼ିଂ ବି ଅଫ୍ ରହୁଛେ। ଏନ୍ତା ସମସ୍ୟା ମାନେ ଯେନ୍ଟାକି ଆପଣ ନିଜର ମୋବାଇଲରେ ପଚରାଇ ପାରବେ, ଯାହାକି କିଷାନ ଇ ମିତ୍ରାକେ ଆପଣ ପୁଣି ସେଟା ବି ଓଡ଼ିଆ ଭାଷାନେ ବି ଆପଣ ପଚରାଇ ପାରବେ। ତାର ସଙ୍ଗେ ସଙ୍ଗେ ହିନ୍ଦୀ, ତାପରେ ଇଂଲିଶ, ଏନ୍ତା ତିନି ଚାରିଟା ଭାଷାନେ ଯେନ୍ଟାକି ପ୍ରୋଭାଇଡ଼ କରାହେଇଛେ ଆର୍ ଏ ଆପ୍ଟା ଲଞ୍ଚ କରାଯାଇଛେ। ତ ସେଥିଲାଗି ଯେନ୍ଟାକି ଆମର ଏବେ ଆଉ କେତେ ଦିନ ଗଲେ ଓଡ଼ିଶାର ଯେତେ, ଆମର ଇଣ୍ଡିଆର ଯେତେ ଲାଙ୍ଗୁଏଜ୍ ଅଛେ, ସବୁ ଲାଙ୍ଗୁଏଜ୍ରେ ପ୍ରୋଭାଇଡ଼ କରବା ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଚାହୁଁଛନ୍। ବିଶେଷ କରି ଦେଖମା ଏବେ ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀରେ ଏବେ ପ୍ରୋଭାଇଡ଼ କରାହେଇଛେ, ଯାହାକି ଆମର ଚାଷୀ ଭାଇମାନଙ୍କର ଲାଗି ସୁବିଧା ଅଛି ଆଜ୍ଞା। ବିଶେଷ କରି ଦେଖମା ଆମର ଗ୍ରାମୀଣ ଅଞ୍ଚଳରେ ଯେନ୍ ଚାଷୀ ଭାଇମାନେ ରହୁଛନ୍, ତାଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ସୁବିଧା ଏ ଆଉ ସଲକ ଏ। କାଁ ଯେ ସରକାର ଚାହୁଁଛନ୍ ଆପଣମାନେ ନିଜର ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ଆପଣଙ୍କର ସମସ୍ୟା ସମାଧାନ କରିପାରିବେ, ଯେନ୍ଟାକି ଆପଣଙ୍କର ଭଏସ୍ ରେକର୍ଡ଼ ଦେଲା ପରେ ଇ ପିଏମ୍ କିଷାନ ଇ ମିତ୍ରାରେ ଆପଣମାନେ ତାର କାମଟା କରିପାରୁଥିବେ। ଆପଣମାନେ ଦେଖିଥିବେ, "Need you help, ask Kisan e Mitra." ତ ଆପଣମାନେ ପହିଲା କାଣା କରିବାକୁ ପଡ଼ବା? ନିଜର କ୍ରୋମ୍ ବ୍ରାଉଜର ମୋବାଇଲ ଅନ୍ କରିବେ ଆଜ୍ଞା। କ୍ରୋମ୍ ବ୍ରାଉଜର ମୋବାଇଲ ଅନ୍ କରୁନ୍। ତାପରେ ଆପଣମାନେ ଦେଖୁନ୍, ଇନେ ଲେଖବେ ପିଏମ୍ କିଷାନ ଇ ମିତ୍ରା। ନଚେତ୍ ଆପଣ କାଣା କରିବେ, ପିଏମ୍ କିଷାନ ଲେଖିଦିଅନ୍। ନହେଲେ ଏତ୍କି ଲେଖିଲେ ବି ଆପଣଙ୍କ ସଫିସିଏଣ୍ଟ ହେ। ବେଶୀ ବି କରବାର ଲମ୍ବା ଚଉଡ଼ା ଆମକେ କରବାର ନାଇଁ ନା। ଏତ୍କି କରିଦେଇଛନ୍ ବୋଲେ ବି ଆପଣମାନେ ଦେଖୁନ୍, ତାପରେ ଅଛେ ପିଏମ୍ କିଷାନ ଆଜ୍ଞା। ଇ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଇନେ ବହୁତ ସାରା ଅପସନ୍ ହଉଛେ। ତ ଆପଣଙ୍କର ଭୁଜନି ସାଇଡ଼୍ ନେ ଦେଖିଦିଅନ୍, ଆପଣ ଖାଇ ହାତ ବାମ ସାଇଡ଼୍ରେ ଅଛେ, ଦେଖୁନ୍, ଇ ମିତ୍ରା ଲେଖା ହେଇଛେ। ଆଉ ଇନେ ଦେଖୁନ୍, ଇନେ ଆମେ କ୍ଲିକ୍ କର୍ମା, ଇ ମିତ୍ରା, ନିଡ୍ ହେଲ୍ପ କିଷାନ ଇ ମିତ୍ରା, ଇ ଉପରେ ଆପଣମାନେ କ୍ଲିକ୍ କରିବେ। ଇ ଉପରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର ପଲେଇ ଆଉଛେ ଇ ଭଳିଆଟା, ଯେନ୍ଟାକି ଆପଣମାନେ ଇ ତରାନେ ଠଟେଇ ଦେବେ ବୋଲେ ଯେନ୍ଟାକି ଆପଣ ଲାଙ୍ଗୁଏଜଟା ସିଲେକ୍ଟ କରିପାରିବେ। ତ ଆସନ୍, କେତେଟା ଭାଷାରେ ଦେଖମା। ଦେଖୁନ୍, ହିନ୍ଦୀରେ ଅଛେ, ତାପରେ ଏନ୍ତା କେତେଟା ଭାଷା ଅଛେ ଯେ ମୁଇଁ ଜାନି ଜାନେ। ଏଇଟା ହିନ୍ଦୀ, ଇଂଲିଶ, ତା ଓଡ଼ିଆ, ଏଇ ତିନିଟା ଭାଷା ତ ଜାଣିଛେ। ଏଇ ଦୁଇଟା ଭାଷା କାଣା ଯେ ମୁଇଁ ବି ନାଇଁ ଜାନେ। ତ ଏବେ ଆମେ ଓଡ଼ିଆ ସିଲେକ୍ଟ କର୍ମା କିମ୍ବା ଆମେ ଚାହିଁଲେ ଇନେ ଇଂଲିଶ ବି ସିଲେକ୍ଟ କରିପାରମା। ଏନ୍ତା ବହୁତ ପ୍ରକାର କରିପାରମା, ନିଜର ସୁବିଧା ହିସାବେ ଆପଣମାନେ କରିପାରବେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ପହଲା ଲେଖା ହେଇছে କିଷାନ ଇ ମିତ୍ରା, ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିପାରିନାହିଁ। ତାପରେ ଅଛି, ମୋର ପିଏମ୍ କିଷାନ ଖାତାରେ ସ୍ଥିତି ମୋତେ କୁହନ୍ତୁ। ପିଏମ୍ କିଷାନ ଆକାଉଣ୍ଟ କ'ଣ ସମସ୍ୟା ଅଛି? ମୁଁ କାହିଁକି ଯୋଗ୍ୟ ହିତାଧିକାରୀ ନୁହେଁ? ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ଆପଣମାନେ ଯେନ୍ଟାକି ଇନେ ପଚାରି ପାରିବେ। ଆରାମସେ ଫ୍ରି ଅଫ୍ କଷ୍ଟରେ ଆପଣ ନିଜର ସମସ୍ୟା ଆପଣ ଇନେ ଜଣାଇ ପାରବେ ଆଜ୍ଞା। ତ ଏନ୍ତା ହିସାବେ ଯେନ୍ଟାକି ଆପ୍ଟା ଆପଣମାନେ ବ୍ୟବହାର କରିପାରିବେ, ତାର ସଙ୍ଗେ ସଙ୍ଗେ ଆପଣମାନେ ଇନେ ସୁବିଧାଟା ଲାଭଟା ପାଇପାରିବେ। ତ ଇନେ ଦେଖ, ମୁଁ କିସ୍ତି ଗ୍ରହଣ କରିପାରିବି ବୋଲିକରି ଇନେ ଯେନ୍ଟାକି ଆପଣଙ୍କୁ ମେସେଜ୍ କରା ପଡ଼ବା। ମେସେଜ୍ ଯଦି ଟାଇପ୍ କରବେ, ଇ ଟାଇପ୍ର ଆସବା, ଯେନ୍ଟାକି କ୍ୱେଶ୍ଚିନ୍ ବୋଲି ପଚରା ଯାଉଛେ। ଏନ୍ତା ହିସାବେ ନିଜରଟା ଆପଣମାନେ କରିପାରିବେ, ଯେନ୍ଟାକି ଆପଣ ନିଜର ରେଜିଷ୍ଟ୍ରେସନ୍ କରିଥିବା ଦରକାର। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଏଇ ପ୍ରଶ୍ନଟା ପଚରାଇ ପାରବେ। ଆଉ ଗୋଟେ କଥା ଦେଖୁନ୍, ଇନେ ଆପଣ ନିଜ ଚାହିଁଲେ ଭଏସଟା ବି ଦେଇପାରବେ, ଯେନ୍ଟାକି ଭଏସ୍ ରେକର୍ଡ଼ ଦେଇକରି ବି ଆପଣମାନେ ସେଣ୍ଡ କରିପାରବେ। ଇଥିଲାଗି ପହିଲା ଆପଣକେ କିଷାନ ଇ ମିତ୍ରାରେ ଆପଣକେ ରେଜିଷ୍ଟ୍ରେସନ୍ କରବାକୁ ପଡ଼ବା, ତାପରେ ଯାଇକରି ଆପଣମାନେ ଇନେ ଯେନ୍ଟାକି ଆରାମସେ ସ୍ପିକ୍ କରି କରି କହିପାରିବେ। ତ ଏଇଟା ହେଉଛି ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଆପଣମାନେ ସବୁ ବୁଝି ସାରିଥିବେ। ଆପଣଙ୍କର କୌଣସି ଅସୁବିଧା ଥିଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ଆମକୁ ପଚାରି ପାରବେ। ଇ ଅପଡେଟ୍ଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେନ୍ତା ଲାଗୁଛି, ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବାଟା ନାଇଁ ଭୁଲବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ।